ଜୟ ଜଗନ୍ନାଥ। ଜଗବନ୍ଧୁ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଆଜି ଆମ ହସିନା ଗାଁରେ ଦୁଃଖଦାୟକ ଘଟଣା ଘଟିଛି। ହସିନା ଗାଁରେ ପ୍ରଶାନ୍ତ କୁମାର ପାଣି ସେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆମେ ଆଜି ଆସିଥିଲୁ ପୋଷ୍ଟମର୍ଟମ କରିବାକୁ। ପୋଷ୍ଟମର୍ଟମ ଘରଟା କେଉଁ ଅବହେଳିତ ହେଇ ପଡ଼ିଛି, ଆପଣମାନେ ଦେଖନ୍ତୁ। ଜଙ୍ଗଲ ହେଇକି ପଡ଼ିଛି ପୋଷ୍ଟମର୍ଟମ ଚାରିକତ, ଘର ଚାରିକତ ପୁରା ଜଙ୍ଗଲ ହେଇ ପଡ଼ିଛି। ସେ ଜଙ୍ଗଲ ସଫା ହେଉନି ଆଉ ସାପ ରହୁଛି, ଜନ୍ତୁ ଜନ୍ତା ରହୁଛନ୍ତି। ଆଉ ସେ ଘର ଭିତରେ ଟୋଟାଲ ଏବେ କିଛି ଦିନ ପୂର୍ବରୁ ସେଠି ମାରଣା ସାପ ବାହାରିଥିଲେ। ତା ପୂର୍ବରୁ ଏ ପୋଷ୍ଟମର୍ଟମ ଘର ପାଖରେ ଅନ୍ଧାର ହେଉଛି, ସବୁବେଳେ ଦୁର୍ଘଟଣା ହେଉଛି। ଗୋଟେ ଲାଇଟ୍ ଏଠି ଲାଗିବା ଦରକାର। ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲମୟ ହେଇଯାଇଛି ଇଏ ପୋଷ୍ଟମର୍ଟମ ଚାରିକତ। ଚାରିକତ ଟୋଟାଲ ଜଙ୍ଗଲମୟ। ଇଏ ଜଙ୍ଗଲ ପ୍ରଶାସନକୁ ଅନୁରୋଧ କରାଯାଉଛି, ଆଉ ଯଦି ସେ ଏ ଜଙ୍ଗଲଟାକୁ ସଫା କରିବେ, ତାହେଲେ ପୋଷ୍ଟମର୍ଟମ ଘର ଚାରିକତ ଟିକେ ସଫା ରହିବ ଆଉ ଜନ୍ତୁ ଜନ୍ତା ରହିବେନି। ଆଉ ଏପଟେ ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲମୟ ପୁରା। ଆଗରେ ଟୋଟାଲ ଆଗରେ ଜଣେ ଲୋକ ଆସିକି, ଷ୍ଟାଫ୍ ଜଣେ ପୋଷ୍ଟମର୍ଟମ କରିକିରି ଯାଇପାରିବେନି। ସେ ଘର ଭିତର ବି ଟୋଟାଲ ସାପ, ଘର ଭିତରେ ସାପ ଫାପ ପଶି ଯାଉଛନ୍ତି, ବିଷାଦର ସାପ ପଶି ଯାଉଛନ୍ତି। ଆଉ ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଦି ଏ ପୋଷ୍ଟମର୍ଟମ ଘର ଚାରିକତ ସଫା କରାଯାଏ, ତାହେଲେ ସମସ୍ତେ ସୁରକ୍ଷିତ। ଏଠି ଡକ୍ଟର ସୁରକ୍ଷିତ, ଏଠି ଷ୍ଟାଫ୍ ସୁରକ୍ଷିତ, ଏଠି ପୋଲିସ ସୁରକ୍ଷିତ, ସମସ୍ତେ ସୁରକ୍ଷିତ। କାହିଁକିନା ଅସୁରକ୍ଷିତରେ ଏଠି ପୋଷ୍ଟମର୍ଟମ ଚାଲିଛି। କୁଜଙ୍ଗ ପୋଷ୍ଟମର୍ଟମ ଘରଟା ଅସୁରକ୍ଷିତ ଅଛି। କିନ୍ତୁ ପ୍ରଶାସନକୁ ଅନୁରୋଧ ଆଉଥରେ ଯେ ଏଇଠି ଗୋଟେ ଲାଇଟ୍ ଲଗାଯାଉ ଆଉ ତା ଚାରିକତ ସଫା କରାଯାଉ। ତାପରକୁ ସଫା କରାଗଲେ ଆମେ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।